ପଞ୍ଚାୟତ ପ୍ରତିନିଧିରେ ଆଜି ଆମେ ଦେଖିବା ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ତଳମୂଳ ପଞ୍ଚାୟତ। ଏହା ଗୋଟିଏ ପଞ୍ଚାୟତ ହୋଇଥିଲେ ସୁଦ୍ଧା ବିଗତ ନିର୍ବାଚନରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ତଳମୂଳ ଓ ତଳମୂଳ ଶାସନ ଭାବରେ ଦୁଇଟି ଅଲଗା ଅଲଗା ପଞ୍ଚାୟତ ଗଠନ କରାଯାଇଥିଲା। ତେବେ ପଞ୍ଚାୟତ ନିକଟରେ ଡମ୍ପିଂ ୟାର୍ଡ ନିର୍ମାଣକୁ ବିରୋଧ କରି ପଞ୍ଚାୟତବାସୀ ଗତଥର ଭୋଟ ବର୍ଜନ କରିଥିଲେ। ଫଳରେ ଗ୍ରାମବାସୀ ଅନେକ ବିକାଶମୂଳକ ଯୋଜନାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏଥର ମନ ବଦଳିଛି। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ସରପଞ୍ଚ ଭାବରେ ଜିତାଇବାକୁ ଅଣ୍ଟା ଭିଡ଼ିଲେଣି ପଞ୍ଚାୟତବାସୀ।
ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଚଳଚଞ୍ଚଳ, ସମସ୍ତେ ତତ୍ପର। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଥିଲୁ ବଅଁରପାଳ ବ୍ଲକର ତଳମୂଳ ପଞ୍ଚାୟତରେ, ଯେଉଁଠି ଗତ 2017ରେ ସାଧାରଣ ନିର୍ବାଚନ ହୋଇପାରିନଥିଲା, ଲୋକେ ଭୋଟ ବର୍ଜନ କରିଥିଲେ। କିନ୍ତୁ ଏଥର ଲୋକ ପ୍ରସ୍ତୁତ ହୋଇ ରହିଛନ୍ତି, ସରପଞ୍ଚ ନିର୍ବାଚନ କରାଇବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଦେଖିକି ସରପଞ୍ଚଙ୍କୁ ଜିତେଇବେ, ଯିଏକି ତାଙ୍କ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇପାରିବ। ତେବେ ଆସନ୍ତୁ ଯିବା, ଏହି ପଞ୍ଚାୟତର ଭୋଟରମାନଙ୍କ ମୁହଁରୁ କିଛି ଶୁଣିବା।
ତଳମୂଳ ପଞ୍ଚାୟତ, ବ୍ଲକ ବଅଁରପାଳ, ଜିଲ୍ଲା ଅନୁଗୁଳ। ଜନସଂଖ୍ୟା 8000ରୁ ଅଧିକ, ଭୋଟର 4215, ୱାର୍ଡ ସଂଖ୍ୟା 13, ଗ୍ରାମ ସଂଖ୍ୟା 5, ଚନ୍ଦନପୁର, ଖନ୍ଦାନାଳି, ନାଉପାଳ, ଦୁର୍ଗାପୁର ଓ ନୂଆସାହି। ତଳମୂଳ ଶାସନ ପଞ୍ଚାୟତ, ବ୍ଲକ ବଅଁରପାଳ, ଜିଲ୍ଲା ଅନୁଗୁଳ, ଭୋଟର 4828, ୱାର୍ଡ ସଂଖ୍ୟା 15, ଗ୍ରାମ ସଂଖ୍ୟା 4, ଶିମିଳିଛୁଇଁ, ଚକୁରିଆପାଳ, ପାଟଣା ଓ ଗଡ଼ ତଳମୂଳ। ଉଭୟ ପଞ୍ଚାୟତରେ ସରପଞ୍ଚ ପଦ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ଅନୁଗୁଳ ଜିଲ୍ଲା ତଳମୂଳ ପଞ୍ଚାୟତ 1952 ମସିହାରେ ଗଠିତ ହୋଇଥିଲା। ସେତେବେଳେ ଜିଲ୍ଲାର ସବୁଠାରୁ ବଡ଼ ପଞ୍ଚାୟତର ମାନ୍ୟତା ପାଇଥିଲା ତଳମୂଳ ପଞ୍ଚାୟତ। କିନ୍ତୁ ବଡ଼ ପଞ୍ଚାୟତ ହୋଇଥିବାରୁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଲା। ଫଳରେ ଲୋକଙ୍କ ଦାବି ପରେ ଗତ 2016ରେ ତଳମୂଳ ପଞ୍ଚାୟତ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ତଳମୂଳ ପଞ୍ଚାୟତ ଓ ଅନ୍ୟଟି ତଳମୂଳ ଶାସନ ପଞ୍ଚାୟତ। ଉଭୟ ପଞ୍ଚାୟତ କଥା ଆମେ ଏଥିପାଇଁ କହୁଛୁ, କାରଣ ପଞ୍ଚାୟତ ଅଲଗା ହୋଇଗଲା ସତ, କିନ୍ତୁ ଗୋଟିଏ ପଞ୍ଚାୟତର ଲୋକଙ୍କ ଘର, ଜମି ଆଦି ଅନ୍ୟ ପଞ୍ଚାୟତରେ ରହିଯାଇଛି। ତେଣୁ ପଞ୍ଚାୟତବାସୀଙ୍କ ଘର ଓ ପୈତୃକ ସମ୍ପତ୍ତି ଉଭୟ ପଞ୍ଚାୟତରେ ଅଛି। ବଡ଼ ବିଚିତ୍ର ସ୍ଥିତି ଆମେ ଦେଖିବାକୁ ପାଇଥିଲୁ ଏଠାରେ। ଦୁଇଟି ପଞ୍ଚାୟତ ହୋଇଥିଲେ ମଧ୍ୟ ଏଠାକାର ବାସିନ୍ଦା ନିଜକୁ ଅଲଗା ବୋଲି ଭାବି ପାରୁନାହାନ୍ତି। ଯାହା ବି ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାହାକୁ ଉଭୟ ପଞ୍ଚାୟତ ବାସିନ୍ଦା ମିଳିମିଶି ବ୍ୟବହାର କରୁଛନ୍ତି। ଗତ 2017 ପଞ୍ଚାୟତ ନିର୍ବାଚନକୁ ଉଭୟ ପଞ୍ଚାୟତ ବାସିନ୍ଦା ବର୍ଜନ କରିଥିଲେ। ଗାଁ ନିକଟରେ ପ୍ରସ୍ତାବିତ ଅଳିଆ ଡମ୍ପିଂ ୟାର୍ଡକୁ ବିରୋଧ କରି ଲୋକେ ଏହି ନିଷ୍ପତ୍ତି ନେଇଥିଲେ। ପ୍ରଶାସନ ଲୋକଙ୍କ ଦାବି ମାନିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ ହୋଇପାରିନଥିଲା। ଫଳରେ ଦୁଇଟି ଯାକ ପଞ୍ଚାୟତରେ କୌଣସି ସରପଞ୍ଚ ରହିଲେ ନାହିଁ। ପଞ୍ଚାୟତର ମୁଖିଆ ନଥିବାରୁ ଲୋକେ ସରକାରୀ ଯୋଜନା ଓ ଅନୁଦାନର ସୁଫଳ ପାଇପାରିଲେ ନାହିଁ। ଗାଁ ଗଣ୍ଡାର ସମସ୍ୟା ବୁଝିବାକୁ କେହି ସରପଞ୍ଚ ନଥିବାରୁ ଲୋକଙ୍କ ଅନେକ ସମସ୍ୟା ଅଣଦେଖା ହୋଇ ରହିଗଲା। ହେଲେ ଆଗାମୀ ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ମନୋନୀତ କରି ଭୋଟ ଦେବାକୁ ସଂକଳ୍ପ ନେଇଛନ୍ତି ଉଭୟ ପଞ୍ଚାୟତବାସୀ।
ମୂଳ ପଞ୍ଚାୟତ ଯୋଡ଼ିକ ଯାକ ପଞ୍ଚାୟତ ମିଶି ବର୍ତ୍ତମାନ କହିଲୁ, ଯଦି ଆମେ ସରପଞ୍ଚ ଦୁଇ ଜଣ ଯାକ ଇଲେକ୍ସନ ନ କରିବା, ତାହେଲେ ବର୍ତ୍ତମାନ ଆମ ଡମ୍ପିଂ ବନ୍ଦ ହେବ, ସରକାର ଆମ କଥା ବୁଝିବ ବୋଲି ଆମେ ଇଲେକ୍ସନ ବନ୍ଦ କରିଦେଲୁ। ଏଥର ଯେଉଁ ଇଲେକ୍ସନ ଆସୁଛି, କିନ୍ତୁ ସମସ୍ତେ ଲୋକ ସଜବାଜ ହେଇଛନ୍ତି, ଭଲ କ୍ୟାଣ୍ଡିଡେଟ୍ ହେଲେ ଲୋକେ ନିଶ୍ଚୟ ଭୋଟ ଦେଇ ସଂଖ୍ୟା ଜୟଯୁକ୍ତ କରିବେ।
ଇଲେକ୍ସନ ବର୍ଜନ କଲୁ, ପଞ୍ଚାୟତର କ୍ଷତି ବି ହେଇଛି। କ୍ଷତି ହେବା ଫଳରେ ଏଥର ଆମେ ଚାହୁଁଛୁ ଇଲେକ୍ସନ ପୁଣି ସରପଞ୍ଚ ତିଆରି କରିବୁ, ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବୁ, ଜିତେଇବୁ, ପଞ୍ଚାୟତର ଉନ୍ନତି କରିବୁ।
ତଳମୂଳ ଶାସନ ପଞ୍ଚାୟତବାସୀ 2017 ମସିହାରେ ନିଜର ପ୍ରଥମ ସରପଞ୍ଚ ପାଇଥାନ୍ତେ, କିନ୍ତୁ ଭୋଟ ବର୍ଜନ ଯୋଗୁଁ ତାହା ସମ୍ଭବ ହେଲା ନାହିଁ। ଏବେ ଦୁଇଟି ଯାକ ପଞ୍ଚାୟତରେ ସରପଞ୍ଚ ନଥିବାରୁ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଉଭୟ ପଞ୍ଚାୟତବାସୀ ଏହା ଭଲ ଭାବେ ଅନୁଭବ କରିପାରିଛନ୍ତି। ଯାହା ହେବା କଥା ହୋଇସାରିଛି, ପୁରୁଣା କଥାକୁ ଭୁଲି ଏଥର ଯେମିତି ହେଲେ ଭୋଟ ଦେବାକୁ ମନ ସ୍ଥିର କରିଛନ୍ତି ଦୁଇ ପଞ୍ଚାୟତବାସୀ। ନିଜ ପସନ୍ଦର ସରପଞ୍ଚ ଜିତାଇବେ, ଏଭଳି ଦୃଢ଼ ନିଷ୍ପତ୍ତି ନେଇସାରିଛନ୍ତି ଭୋଟର। ଏଥର ଦୁଇଟି ଯାକ ପଞ୍ଚାୟତରେ ସରପଞ୍ଚ ପଦବୀ ସାଧାରଣ ବର୍ଗ ମହିଳାଙ୍କ ପାଇଁ ରହିଛି। ତେଣୁ ପଞ୍ଚାୟତବାସୀ ଜଣେ ଶିକ୍ଷିତା, ଯୋଗ୍ୟ ଏବଂ ଉପଯୁକ୍ତ ପ୍ରାର୍ଥୀ ଖୋଜୁଛନ୍ତି।
ଏଇଥରକ ଆମେ ଚାହୁଁଛୁ ଇଲେକ୍ସନ୍ କରିବା ଲାଗି, ନିହାତି ଭାବେ କରିବୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ଜିତେଇବୁ। କାରଣ ହେଉଛି ଆଗାମୀ ଇଲେକ୍ସନ୍ ବନ୍ଦ ହେଇଥିବା କାରଣରୁ ବହୁତ ସରକାରୀ ଅନୁଦାନ ଆମ ଗାଁବାସୀ ଲୋକ ପାଇନଥିଲେ।
କିନ୍ତୁ ଆମେ ଏଥର ନିହାତି ଭାବେ ଗାଁବାସୀ ଲୋକ ମିଶିକି ଇଲେକ୍ସନ୍ କରିବୁ ଏବଂ ଭଲ ଉପଯୁକ୍ତ ପ୍ରାର୍ଥୀଙ୍କୁ ଜିତେଇବୁ।
ଅବିଭାଜିତ ତଳମୂଳ ପଞ୍ଚାୟତ ମନ୍ଦିର ମାଳିନୀ ପଞ୍ଚାୟତ ଭାବେ ସାରା ଜିଲ୍ଲାରେ ବେଶ୍ ଜଣାଶୁଣା। ଏଠାରେ ବିଭିନ୍ନ ଦେବାଦେବୀଙ୍କର ବହୁ ପ୍ରାଚୀନ ମନ୍ଦିର ରାଜା ରାଜୁଡ଼ା ଅମଳରୁ ରହିଛି। ତେଣୁ ଏଠାରେ ଲୋକମାନେ ସାଧାରଣତଃ ଧର୍ମକୁ ଗୁରୁତ୍ୱ ଦିଅନ୍ତି। ଚାଷବାସ ଅଧିକାଂଶ ଲୋକଙ୍କ ମୁଖ୍ୟ ଜୀବିକା। ବହୁ ଲୋକ ଛୋଟମୋଟ ବ୍ୟବସାୟ ମଧ୍ୟ କରନ୍ତି। କିଛି ଲୋକ ବାହାରେ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ପଞ୍ଚାୟତ ଲୋକଙ୍କ ମଧ୍ୟରେ ଭାଇଚାରା ଓ ଏକତା ଦେଖିବାକୁ ମିଳେ। ସମସ୍ତଙ୍କ ମିଳିତ ବିରୋଧ ଯୋଗୁଁ ଗତଥର ପଞ୍ଚାୟତ ନିର୍ବାଚନ ହୋଇପାରିନଥିଲା। କିନ୍ତୁ ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧି ନଥିବାରୁ ହିତାଧିକାରୀମାନେ ଭତ୍ତା, ଆବାସ ଯୋଜନାରେ ଘର ଓ ଅନ୍ୟାନ୍ୟ ସରକାରୀ ସହାୟତାରୁ ବଞ୍ଚିତ ହୋଇ ରହିଲେ। ପଞ୍ଚାୟତର ସମସ୍ୟା ଶୁଣିବାକୁ କେହି ରହିଲେ ନାହିଁ। ତେଣୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଲେ। ତେଣୁ ଉଭୟ ପଞ୍ଚାୟତର ବାସିନ୍ଦା ପୁଣି ଏକାଠି ନିଷ୍ପତ୍ତି ନେଇଛନ୍ତି। ଏଥର ନିର୍ବାଚନରେ ସହଯୋଗ କରିବେ, ଭୋଟ ଦେବେ, ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଜିତାଇବେ।
ଆମେ ନିଶ୍ଚିତ ଏଥର ଇଲେକ୍ସନରେ ଭାଗ ନେବୁ, କାରଣ ଦେଖିଲୁ ଇଲେକ୍ସନ ବନ୍ଦ କରିବା ପରେ ଆମ ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିନି, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଗଲା। କିନ୍ତୁ ଏଥର ଆମେ ଭଲ ଉପଯୁକ୍ତ ପ୍ରାର୍ଥୀ ଦେବୁ, ଗାଁରୁ ଦୁଇଟାକ ପଞ୍ଚାୟତରୁ ଦେବୁ, ଶାସନରୁ ଦେବୁ, ତଳମୂଳ ପଞ୍ଚାୟତରୁ ବି ଦେବୁ, ଆଉ ଗାଁର ଉନ୍ନତି ଯେମିତି ହେବ ସେମିତି ଆପ୍ରାଣ ଚେଷ୍ଟା କରିବୁ।
ପଞ୍ଚାୟତର ମୁଖିଆ ପଦବୀ ଶୂନ୍ୟ ରହିଥିଲେ ମଧ୍ୟ ପ୍ରଶାସନ ସହାୟତାରେ ଏଠାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଆମ ନଜରକୁ ଆସିଥିଲା। ସବୁଠାରୁ ବଡ଼ କଥା ହେଉଛି, ମାତେଳିଆ ନାଳ ଉପରେ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଏକ ସେତୁ ନିର୍ମାଣ କରାଯାଇଛି, ଯାହାକି ଏହି ଦୁଇ ପଞ୍ଚାୟତକୁ ଅନୁଗୁଳ ସଦର ମହକୁମା ସହ ସଂଯୋଗ କରୁଛି। ସେତୁ ପାଇଁ ପ୍ରାୟ 8ରୁ 10 କିଲୋମିଟର ଦୂରତା କମିପାରିଛି। ଉଭୟ ପଞ୍ଚାୟତରେ 3ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ଗାଁ ଲୋକେ ପିଇବା ପାଣି ପାଇପାରୁଛନ୍ତି। ବିଭିନ୍ନ ଗାଁକୁ ପକ୍କା ରାସ୍ତା ସଂଯୋଗୀକରଣ ହୋଇଛି। ଗ୍ରାମୀଣ ପାର୍କ ନିର୍ମାଣ କାର୍ଯ୍ୟ ଚାଲିଛି। ଅନେକଗୁଡ଼ିଏ ପୋଖରୀ ପୁନରୁଦ୍ଧାର କରାଯାଇଛି। ସରପଞ୍ଚ ନଥାଇ ଏତେ ବିକାଶମୂଳକ କାମ ହୋଇପାରିଥିବାରୁ ଆଗାମୀ ଦିନରେ ନୂଆ ସରପଞ୍ଚ ଦାୟିତ୍ୱ ନେଲେ ଦୁଇ ପଞ୍ଚାୟତର ବିକାଶ ହୋଇପାରିବ ବୋଲି ଲୋକଙ୍କ ଆଶା।
ଯେହେତୁ ବନ୍ଦ ହେଇଥିଲା, ଆମେ ସେଥିରେ ଆମର ପଞ୍ଚାୟତର ବହୁତ ଲୋକସାନ ହେଇଛି, କିଛି ହେଇପାରିନଥିଲା। ତେଣୁ ଆମେ ଚାହୁଁଛୁ ଯେ କେହି ଯେଉଁ ଭଦ୍ର ବ୍ୟକ୍ତି ଆମର ଷ୍ଟାଣ୍ଡ କରିବେ, ଯିଏକି ଆମ ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ କାମ କରିପାରିବେ, ରାସ୍ତାଘାଟ ଆଉ ଗଲେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଫତ୍ତା ଏସବୁ ଯେଉଁ ଦୁର୍ନୀତି ଚାଲୁଛି, ତାର ଯେମିତି ଦୁର୍ନୀତି ନ ହୁଏ, ସେଇଭଳି ଲୋକକୁ ଦେଖି ଆମେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଦୁଇଟି ପଞ୍ଚାୟତରେ ଗ୍ରାମୀଣ ଚିତ୍ର ପରିବର୍ତ୍ତିତ ହୋଇ ଏବେ ସହରୀ ସୁବିଧା ଉପଲବ୍ଧ ହେଲାଣି। ଦୁଇଟି ପଞ୍ଚାୟତରେ ଶିକ୍ଷାର ଉନ୍ନତି ପାଇଁ ଇତିମଧ୍ୟରେ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଦୁଇଟି ଯାକ ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ ଏକମାତ୍ର ହାଇସ୍କୁଲକୁ ଲକ୍ଷାଧିକ ଟଙ୍କା ବ୍ୟୟରେ ରୂପାନ୍ତରିତ କରାଯାଇଛି। ତଳମୂଳ ଶାସନ ପଞ୍ଚାୟତରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ, ମିଶନ ଶକ୍ତି ଗୃହ ଏଭଳି ଅନେକ କାମ ହୋଇଛି, କିନ୍ତୁ ଆହୁରି ଅନେକ କାମ ବାକି ରହିଯାଇଛି। ତଳମୂଳ ଶାସନ ପଞ୍ଚାୟତରେ କାର୍ଯ୍ୟାଳୟ, ଶ୍ମଶାନ ଓ ମନ୍ଦିରକୁ ଯାତାୟାତ ପାଇଁ ବାଧକ ସାଜିଛି ମାତେଳିଆ ନାଳ। ନାଳ ଉପରେ ପୋଲ ନାହିଁ, ଫଳରେ ଯାତାୟାତରେ ଅସୁବିଧା ହେଉଛି। ଆଗାମୀ ନିର୍ବାଚନ ପାଇଁ ଏହା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଆଗାମୀ ନିର୍ବାଚନରେ ଏହାର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇପାରୁଥିବା ପ୍ରାର୍ଥୀଙ୍କୁ ମୋହର ମାରିବାକୁ ଲୋକେ ନିଷ୍ପତ୍ତି ନେଉଛନ୍ତି।
ତଳମୂଳ ଗ୍ରାମ ପଞ୍ଚାୟତର OBC candidate ଅଛନ୍ତି, ଶୁଣାଯାଉଛି OBC, ଆଉ ଶାସନର SC। ତେଣୁକରି ସରକାରଙ୍କ ନିୟମ ଅନୁଯାୟୀ ଯେଉଁ କୋଟା ଅନୁଯାୟୀ ଯାହା ତ ପ୍ରାର୍ଥୀ ହେବେ, ସେମାନେ ଭଲ ଉପଯୁକ୍ତ ପ୍ରାର୍ଥୀ ରହିବା ଦରକାର ଏବଂ ଶୁଣାଯାଉଛି ଭଲ ପ୍ରାର୍ଥୀ ହେଇପାରିବେ।
ଏଥର ଦୁଇଟି ଯାକ ପଞ୍ଚାୟତରେ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ହେବ ବୋଲି ଏବେଠୁ ଆଶା କରାଗଲାଣି। ସେଥିପାଇଁ ସଜବାଜ ମଧ୍ୟ ଆରମ୍ଭ ହୋଇଯାଇଛି। ଆଶାୟୀଙ୍କ ଲମ୍ବା ତାଲିକା ମଧ୍ୟ ବଢୁଛି। ସରପଞ୍ଚ ପଦ ଶୂନ୍ୟ ହୋଇ ରହିଥିବା ଏହି ଦୁଇ ଯୁଗ୍ମ ପଞ୍ଚାୟତ ଏବେ ନୂଆ ଜନପ୍ରତିନିଧିଙ୍କୁ ଅପେକ୍ଷା କରିଛି।
ଏବେ ଅପେକ୍ଷା ଆଗାମୀ ପଞ୍ଚାୟତ ନିର୍ବାଚନକୁ, କେବେ ଭୋଟ ଗ୍ରହଣ ହେବ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇ ସରପଞ୍ଚ ଭାବେ ନିର୍ବାଚିତ କରିବେ ଏବଂ ପଞ୍ଚାୟତର ଯାହା ସବୁ ସମସ୍ୟା ରହିଛି ସେସବୁର ସମାଧାନ ହୋଇପାରିବ। ଅନୁଗୁଳ ବଅଁରପାଳ ବ୍ଲକ ତଳମୂଳ ପଞ୍ଚାୟତର ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।